ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ବିହାର ଭଳି ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଏମ୍ସ ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ବିଚାରାଧୀନ ରହିଛି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ବିଚାର କରିବାକୁ କୁହାଯାଇଛି। ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ମଧ୍ୟ ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଇନପୁଟ୍ ଏଡିଟର। ଅଜିତ, ବର୍ତ୍ତମାନ ସମୟରେ ରାଜ୍ୟରେ ଆଉ ଏକ ଏମ୍ସ ଅର୍ଥାତ୍ ଦ୍ୱିତୀୟ ଏମ୍ସ ପାଇଁ ଖୋଲିବା ପାଇଁ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି। କ'ଣ କହିବେ, ଏଇ ଚିଠିକୁ କିଭଳି ଭାବରେ ଗୁରୁତ୍ୱର ସହିତ ସରକାର ନେବେ, କେନ୍ଦ୍ର ସରକାର? କାରଣ ପ୍ରଥମ ଏମ୍ସ କଥା ଯଦି ଦେଖିବା ତେବେ ଭଲ ରୋଗୀ ସେବା ଏଠାରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଏମ୍ସର ନାଁ ରହୁଛି। ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ ଅଜିତ?
ଦେଖନ୍ତୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେ ମଧ୍ୟରୁ ଅନେକ ପଦକ୍ଷେପ ଭିତରେ ବର୍ତ୍ତମାନ ରାଜ୍ୟରେ ଗୁଡ଼ାଏ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ବିହାର ଓ ଅନ୍ୟ ରାଜ୍ୟରେ ମଧ୍ୟ ଦ୍ୱିତୀୟ ଏମ୍ସ ପାଇଁକି ସହମତି ପ୍ରକାଶ କରିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ଯେଉଁଥିରେ କି ସ୍ୱାସ୍ଥ୍ୟ ସେବାର ବିକାଶର ଗୋଟିଏ ନିହାତି ଆବଶ୍ୟକତା ରହିଛି, ସେଠାରେ ରାଜ୍ୟ ସରକାର ଏନଟିପିସି ସହିତ ଗୋଟେ ଚୁକ୍ତି କରିଛନ୍ତି, ଯିଏକି ଏନଟିପିସି ତାଙ୍କର ସିଆରଏସ୍ ପାଣ୍ଠିରୁ ଗୋଟେ ମେଡିକାଲ କଲେଜ ସେଠାରେ ପ୍ରତିଷ୍ଠା କରୁଛି। ଯେଉଁ ମେଡିକାଲ କଲେଜରେ ରହିଛି ଆପଣଙ୍କର 500 ଶଯ୍ୟା ରହିଛି ଏବଂ 100ଟି ଡାକ୍ତରୀ ଛାତ୍ରଙ୍କ ପାଇଁକି ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି, ଯେଉଁଥିରେ କି 100 ଜଣ ଡାକ୍ତରୀ ଛାତ୍ର ନାମ ଲେଖାଇବେ। ଏବଂ ସେଇ ସବୁ ମେଡିକାଲ କଲେଜର ତାଙ୍କର ନିର୍ମାଣ କାର୍ଯ୍ୟ ସରିଯାଇଛି ଏବଂ ତାଙ୍କର ଇକ୍ୱିପମେଣ୍ଟ ପରଚେଜ କାମ ବର୍ତ୍ତମାନ ଜାରି ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆପଣଙ୍କର ଏମସିଆଇ ସହିତ ସେ ସମ୍ପର୍କରେ ଆଲୋଚନା କରି ମେଡିକାଲ ପାଠ୍ୟକ୍ରମ ପାଇଁକି 2020-21 ଆର୍ଥିକ ବର୍ଷରୁ ସେଠାରେ ମେଡିକାଲ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ତେଣୁ ଯେହେତୁ ସୁନ୍ଦରଗଡ଼ରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି 500 ଶଯ୍ୟା ବିଶିଷ୍ଟ ଏବଂ ଡାକ୍ତରୀ ଛାତ୍ରମାନଙ୍କ ମାନେ ପାଠ୍ୟକ୍ରମ ମଧ୍ୟ ସେଠାରେ ଆରମ୍ଭ କରାଯିବ, ଏହି ଦୃଷ୍ଟିରୁ ସେଠାରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି।
ଅଜିତ, ଦେଖିବା ଯେ ରାଜ୍ୟ ସରକାର ଅନେକ ସମୟରେ ରାଜ୍ୟର ତମାମ ମେଡିକାଲ ଗୁଡ଼ିକ ପ୍ରତିଷ୍ଠା କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି। ପିଲାଙ୍କୁ ପାଠ ପଢ଼ିବା ସହିତ ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ଚିଠି ମାଧ୍ୟମରେ ସରକାର ପୁଣି ଦର୍ଶାଇ ଦେଉଛନ୍ତି ଯେ ଓଡ଼ିଶାରେ ରୋଗୀମାନଙ୍କ ପାଇଁ, ପିଲାଙ୍କର ପାଠପଢ଼ା ପାଇଁ କେତେ ମାତ୍ରାରେ ମେଡିକାଲ ଶିକ୍ଷାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ସମୟରେ କେବଳ ରାଜ୍ୟରେ 3ଟି ସରକାରୀ ମେଡିକାଲ କଲେଜ ଥିଲା। ବର୍ତ୍ତମାନ ଆପଣ ଦେଖିବେ ବଲାଙ୍ଗୀର ମେଡିକାଲ କଲେଜ ହୋଇଛି, କୋରାପୁଟରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି, ଆପଣଙ୍କର ସୁନ୍ଦରଗଡ଼ରେ ମଧ୍ୟ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି। ସେଇଭଳି ଭାବରେ ଆପଣଙ୍କର ଅନ୍ୟାନ୍ୟ ଜାଗାରେ ମଧ୍ୟ ରାଜ୍ୟ ସରକାର ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ସେବାର ବିକାଶ ହେବା ସହିତ ଯୋଉ ଆମର ଡାକ୍ତର ଅଭାବ ରହୁଥିଲେ, ବିଭିନ୍ନ ସମୟରେ ଡାକ୍ତରଙ୍କ ଅଭାବ ରହେ, ସେ ଅଭାବକୁ ପୂରଣ କରିବା ପାଇଁ ଆଉ 5ଟି ଆପଣଙ୍କର ମେଡିକାଲ କଲେଜ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି। ତେଣୁ ଏଇ ସବୁ ଦୃଷ୍ଟିକୋଣକୁ ଯଦି ବିଚାର କରାଯାଏ, ଗୋଟେ ପକ୍ଷରେ ରାଜ୍ୟ ସରକାର ଡାକ୍ତର ଅଭାବକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି,
ଗୋଟେ ପଟେ ଓଡ଼ିଶାରେ ଡାକ୍ତର ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମେଡିକାଲ ଶିକ୍ଷାକୁ କିଭଳି ଭାବରେ ସମ୍ପ୍ରସାରଣ କରାଯାଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହି ଚିଠିରୁ ତାହା ସ୍ପଷ୍ଟ ବୁଝାପଡୁଛି। ଅନେକ ଅନେକ ଧନ୍ୟବାଦ ଅଜିତ।